ଦେଖିବୁ ତି କାମୁଡ଼ି ଦେବେ। ଏଇ ଚିଙ୍ଗୁଡ଼ି ଗୁଡ଼ା ନଦୀ ଚିଙ୍ଗୁଡ଼ି ଗୁଡ଼ା ପ୍ରାୟ ହେଲା। ବାପା ଯାଇଥିଲେ ଯେ ନଦୀ
ଚିଙ୍ଗୁଡ଼ି ଭଜା ଚାଲିଛି। ଗୋଟେ ଚିଙ୍ଗୁଡ଼ି ଗୁଡ଼ା ତା ଲେଗ ପିସ୍।
ବଡ଼ ରୁଷିଆ, ରୁଷିଆ ଖାଇବା ହେଲାନି ନା? ଖାଇତେ ପିଇତେ ମିଳିବ ନା ଆଜି ନା ମିଳିବନି? ଉପାସ ରହିତେ ପଡ଼ିବ। ବେ ଲେଟ୍ ହେଲାଣି, ବାଡ଼ି ଦେ। ହାତ ଧୋଇଛୁ ନା ବି? ଏଠି ହେନ୍ତ୍ରାଟା ନେବେ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ଆପଣମାନେ କମେଣ୍ଟ କରୁଥିଲେ କି ଡେଲି କ'ଣ ପାଇଁ ବ୍ଲଗ୍ ଆସୁନାହିଁ। ଆଉ ଆପଣମାନେ ଜାଣିଛନ୍ତି ମୁଁ CSC ସେଣ୍ଟରରେ ଏବେ କାମ କରୁଛି। ଆଉ ଏବେକା ସିଚୁଏସନ୍ କ'ଣ ଅଛି ସୁଭଦ୍ରା, ତ ସୁଭଦ୍ରା ଯୋଜନା ପାଇଁ ବହୁତ ଜାମ୍, ବହୁତ ପ୍ରେସର୍ ରହୁଛୁ। ତ ସେଥିପାଇଁ ଟାଇମ୍ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ସକାଳୁ ବେଣୁସୁ ଯାଉଥିଲି ଆଉ ଆସୁଥିଲି ରାତି ହେଇଯାଉଥିଲା 11ଟା ବେଳକୁ। ତ ଜଷ୍ଟ ଖାଲି ଖାଇବା ଟାଇମ୍ଟା ଟିକେ ଯାହା ଖାଉଥିଲି, ନହେଲେ ଆଉ ଫ୍ରି ଜମା ବି ମୁଁ ପାଉନଥିଲି। ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି, ତ ସରି। ତ କ'ଣ କହିବି, ମାନେ ଏତେ ଭିଡ଼, ଏତେ ଭିଡ଼ ସୁଭଦ୍ରା ନାଗି, ତା ସବୁ ଉପରେ ଏତେ ପ୍ରେସର୍ ପଡ଼ୁଛି, ଲୋକମାନେ ବୁଝୁନାହାନ୍ତି। ବେଳେ ସାଇଟ୍ ଚାଲିନାହିଁ। ତାପରେ ମଝିର ଫାଷ୍ଟ ତ ସାଇଟ୍ ଜମା ବି ଚାଲୁନଥିଲା, eKYC system ଥିଲା। ତାପରେ eKYCରୁ ହଟେଇ ଦେଇକି ନନ୍ eKYC ହେଇଗଲା କି ଆଧାର କାର୍ଡ଼ ଦିଅ, ମ୍ୟାନୁଆଲି ସବୁ ମାର, ତ ସବମିଟ୍ କର। ତାପରେ 5 ତାରିଖ ପାଖରୁ ଚେଞ୍ଜ କରିଦେଲା କି ଫିଙ୍ଗର ପ୍ରିଣ୍ଟ ଆଉ I scan. ତ ଏବେ ଚାଲିଛି ଫିଙ୍ଗର ପ୍ରିଣ୍ଟ। ତଥାପି ଲୋକ ବହୁତ ପକେଇନାହାନ୍ତି, ଜାମ୍ ଅଛି। ତ ଯାହାଫଳରେ ଫ୍ରି ମିଳୁନାହିଁ। ଆଉ ମୁଁ ଡେଲି ସକାଳୁ ଏଠି 8ଟା 8:30 ବେଳେ ବାହାରି ଯାଉଛି। ତ 500 କିଲୋମିଟର ମୋତେ ଯାଇତେ ପଡ଼ୁଛି ବାଇକ୍ ନେଇକି। ତ ବର୍ଷା ପାଗ ଚାଲିଥିଲା, ଏଇ ବାବାଲ 3 ଦିନ ହେଲା ହେଲାଣି ଜମା ବି ବର୍ଷା, 3 ଦିନ ହେଲାଣି ଏତେ ବର୍ଷା ଯେ ବର୍ଷା, ମାନେ ଗାଡ଼ି ନେଇକି ଯାଇ ହେଉନଥିଲା, ସାଇକେଲ ନେଇକି ଯାଇ ହେଉଥିଲା। ମୋବାଇଲ ବି ମୁଁ ଖୋଲି ପାରିନଥିଲି ଭିଡ଼ିଓ ସୁଟ୍ କରିବା ଲାଗି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ମୁଁ ସରି, ମୋତେ କ୍ଷମା କରିଦେବେ। ତ ଏଇଥିପାଇଁ ବ୍ଲଗ୍ ଆସୁନଥିଲା। ଏବେ ଟିକେ ସୁଭଦ୍ରାରୁ ଫ୍ରି ମିଳିଛି, ତଥାପି ଲୋକମାନେ ବହୁତ ଅଛନ୍ତି, ଏବେ ବି ପକେଇ ନାହାନ୍ତି। ତ ଆସ୍ତେ ଆସ୍ତେ କରି ପକାଉଛନ୍ତି। ଆଉ ଆଜି ତ 17 ତାରିଖ, ଆମ ମୋଦିଜୀଙ୍କ ବି ଜନ୍ମଦିନ। ତ ଆଜି ସୁଭଦ୍ରା ପଇସା ଆସିବାର ଅଛି। ତ ସମସ୍ତଙ୍କୁ ଆସିବନି, ତ ବହୁତ କମ୍ ଲୋକଙ୍କୁ ମିଳିବ। ତାପରେ ଫେଜ୍ ଫେଜ୍ କରିକି ଏମିତି ମିଳିବ। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଥିଲି। ତ ହଁ, ଏତେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ସୁଭଦ୍ରା ନାଗି ସେଇଠି ସେଣ୍ଟରରେ ମଧ୍ୟ ତିନି କାମ କରୁଥିଲି, ଆପଣମାନେ ଦେଖିଥିବେ ନିହାତି। ମାନେ ସେଟା ଆଜି ଟିକେ ପାଗ ଟିକେ ଖରା ଦେଇଛି, ନହେଲେ ନା 3 ଦିନ କି 4 ଦିନ ହେଲାଣି ଫ୍ରେଣ୍ଡସ୍ କଣ୍ଟିନ୍ୟୁଅସଲି ଯେ ବର୍ଷା ଯେ ବର୍ଷା ହେଉଛି ନା, ତ ସୂର୍ଯ୍ୟଦେବ ଟିକେ ବି ବାହାରି ନଥିଲେ। ଆଜି ଯାହା ସୂର୍ଯ୍ୟଦେବ ବାହାରିଛନ୍ତି। ଆଉ ଆମ ଦାଣ୍ଡ ପାଖରେ ଆପଣଙ୍କୁ ଦେଖେଇବି, ଏତେ ପାଣି ଯେ ଲଗାତାର 3 ଦିନ ବର୍ଷା ହେଇଛି ନା, ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ମୁଁ ବିଲକୁ ଆସିଥିଲି ଭିଡ଼ିଓ ସୁଟ୍ କରତେ ଯେ ଚାରିଆଡ଼େ ପାଣି ରହିଛି, ଲଗାତାର ଯେ ବର୍ଷା ହେଇଛି। ତ ଦେଖିକି ଯାଇତେ ପଡ଼ୁଛି, ଟିକେ ଗୋଡ଼ ଖସିଯିବ ନା, ସେଇଟା କାଦର ପଡ଼ିବି। ତ ଡାଇରେକ୍ଟ ଘର ପାଖରେ ଦେଖାହେବ। ଆସିକି ପହଞ୍ଚି ଯାଇଛି। ଆଉ ଏଠି ବେ ଛୁଆ ଏଟା କିସ ବେ? ଚିଙ୍ଗଡ଼ି କେଟେ କେଟେ ହବ? କାମୁଡ଼ି ଦଉଛନ୍ତି ନା? ହେଁ, ଇଏ ବାବା ଲୋ, ମାରାଙ୍ଗ ଚିଙ୍ଗଡ଼ି ପୁରା। ଦେଖିବା ବାହାରକୁ ଆନା, କେତେ ବଡ଼ ଚିଙ୍ଗଡ଼ି ଗୁଡ଼ା। ତୋର ଗୋଟେ, ମୋର ଗୋଟେ, ନା ନା। ଭଉଣୀ ତ ଆମର ଆଳୁ କାଟି ଦେଇଗଲା, ସିଏ ତାର ଘର ପୁଞ୍ଛା ପୁଞ୍ଚି କରିବ ବୋଲି। ଆଉ ଛୁଆ ଆମର ରୋଷେଇ କରୁଛି, ବଡ଼ ରୁଷିଆ। ରୁଷିଆ, ଖାଇବା ହେଲାନି ନା? ଖାଇତେ ପିଇତେ ମିଳିବ ନା ଆଜି ନା ମିଳିବନି? ଉପାସ ରହିତେ ପଡ଼ିବ। ତ ମନେ ଧର ପଖାଳ ବାଡ଼ି ଦେନା ଛୁଆ, ଯା ବାଡ଼ି।
ହେଇଯାଉ।
ହେଁ।
ହେଇଯାଉ ତ।
ବେ ଲେଟ୍ ହେଲାଣି, ବାଡ଼ି ଦେ। ହାତ ଧୋଇଛୁ ନା ବି? ଏଠି ହେନ୍ତ୍ରାଟା ନେବେ। ହାତ ଧୋଉନାହିଁ, ହେନ୍ତ୍ରା ହେଇଗଲା ନା ଆଳୁ ଭଜା? ହେଁ, ଦେ ମତେ ଖାଇତେ ଦେ, ଭୋକ, ଖାଇକି ମୁଁ ଯିମି, ଲେଟ୍ ହେଲାଣି। ପିଣ୍ଡା ଜାଗା ପୁରା ବର୍ଷା ଯାଇছে ଲଗାତାର, ଜରକିଛି, ମାନେ ଚାରିଆଡ଼େ ଜିଆଡ଼େ ଦେଖ ଉଦା, ଏକଡ଼ ସାଇଡ୍ ବି ଉଦା, ପୁରା ଚୁଲି ବି ଉଦା, ପିଣ୍ଡା ଉଦା ସବୁ। ଆଜି ଟିକେ ଖରା ଦେଇଛି, ଯାହା ହଉ ଖରା ଦେଇଛି, ଟିକେ ପିଣ୍ଡା ଗୁଡ଼ା ଶୁଖିବ। ଆଉ ଯେ ବର୍ଷାର ପଚର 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 ହଉନଥିଲା ନା, ଆଜି ଟିକେ ସେଇଟା ଟିକେ କମିଯିବ। କେଜାଣି, ବର୍ଷା ନାହିଁ, ଲଘୁଚାପ ତ ଅଛି ଆହୁରି। ତ ଆଜି ଦିନର ଖରା ଦଉଛି, ତ ଗୋଟେ ଦିଟା ବେଳକୁ ପୁଣି ଯାହାକୁ ତାହା ହେଇଯିବ, ପୁଣି ମେଘ କୁହୁର ପାଟିବ, ପୁଣି ଯାହାକୁ ତାହା ଥିଲା ସେଇଆ ହେଇଯିବ। ଆଉ ଥରେ
ଆଳୁ ଭଜା ହେଇଯାଇଛି ଆଜି ଖାଇବାର, ପଖାଳ ଆଉ ଆଳୁ ଭଜା ଖାଇବା ପୁରା ଜମିଯିବ।
ଆଉ ପଖାଳ ଆଳୁ ଭଜା ନା ମଜା ଅଲଗା, ଖାଇତେ ବହୁତ ବଢ଼ିଆ ଲାଗେ। ତ ଜଲ୍ଦି ଜଲ୍ଦି ଯାଉଛୁ ଖାଇଦେମି।
One hour later.
ଏବେ ଏଇ ଖାଇସାରିନି, ଆଉ ଏବେ ଏଇନା ଜିମି ବୋଲି ବାହାରିଛି। ତ ଗାଡ଼ି ଛିଡ଼ା ହେଇଛି, ଗାଡ଼ିକୁ ବାହାରକୁ କାଢ଼ିତେ ପଡ଼ିବ। କାଦୁଅ ତ ଚାରିଆଡ଼େ ହେଇଛି, ଗାଡ଼ି ଖୋଲା ହେଇନଥିଲା କାଲି ଜମା ବି। ମାନେ ଲଗାତାର ଏତେ ବର୍ଷା ହେଇଛି, ବିଶ୍ୱାସ କରିବେନି ହେଲା, ସୁଜୁନା ଡାଙ୍ଗ କେଇଠୁ ଭାଙ୍ଗି ଆସିକି ଡାଇରେକ୍ଟ ମୋ ଝରକା ପାଖରେ ପଡ଼ିଛି, ଦେଖନ୍ତୁ।
କାଲି ପୁରା ଗୋଟା ଜାମ୍ ହେଇଯାଇଥିଲା ସୁଜୁନା ଡାଙ୍ଗ। ଏଇଟା କାଟି କୁଟାକି ବାପା ସାଇଡ଼୍ କରିଦେଇଛନ୍ତି ସେଇ କଡ଼କୁ। ପୁରା ଝରକାକୁ ଆସିକି ସୁଜୁନା ଡାଙ୍ଗଟା ଲାଗିଯାଇଛି। ମୁଁ ଝରକା କାଲି ତ ଖୋଲିନି, ସୁଜୁନା ବସିଛି, ସୁଜୁନା କାହିଁ ବସି ଝରକା ସୁଜୁନା ପୁରା ସୁଜୁନା ଭରପୁର ହେଇଯାଇଛି ପୁରା। ଆଉ ଭଉଣୀ କିସ କଲା ନା, କାଲି ଏକାଥରେ ଯାହା ବି ଥିଲା ନା ଅଗ ଅଗ ହେଲା ମାନେ ତୋଳି ଆଣିଲା, ତ ଖଡ଼ିରେ ଦେଲା ପରେ ଖାଇକି ମୁଁ ଗନି କାମକୁ। ତ ମାନେ ମାନ୍ତେ ପଡ଼େ ପାଖାପାଖି ସୁଜୁନା ଗଛ ଦେଖନ୍ତୁ, ଗୋଟେ ବି ନାହିଁ ପାଖାପାଖି। ଦେଖନ୍ତୁ କେହି ଆଡ଼େ ସୁଜୁନା ଗଛ ନାହିଁ। ତ ଏ ସାଇଡ଼୍ର ବି ହେଲା ସୁଜୁନା ଗଛ ନାହିଁ କେହି ଆଡ଼େ। ଏଇଟା କେଠି କେଜାଣି ଭାଙ୍ଗି ଯାଇଛି ପାଖାପାଖି। ମୁଁ ଲାଗୁଛି ସେଇ କଡ଼ ସାଇଡ଼୍ର କି ଏଇ କଡ଼ ସାଇଡ଼୍ର, ବଡ଼ ମାଙ୍କର ସାଇଡ଼୍ର ସେଇପଟେ କେଠି ସୁଜୁନା ଗଛ ଅଛି, ବଡ଼ ସୁଜୁନା ଗଛ। ସେଇ ବଡ଼ ସୁଜୁନା ଗଛରୁ ଇଏ ଭାଙ୍ଗିକି ଆସିଛି, ତାପରେ ଏଇଠି ତାକୁ ପକେଇଛନ୍ତି। ଆମେ କିଛି ହେଲା ମୌକା ବି ମିଳିଗଲା, ଯେତେବେଳେ ମିଳିଛି ନା ଛାଡ଼ିବା କଥା ନୁହେଁ, ଯାହା ବି ମିଳିଥାଉ। ରାମ୍ପି ଆଣିଲେ ସବୁ ତ ଖଡ଼ିରେ ଦେଇକି ଖାଇଦେଲେ।
ଏଠି ଝୋଳ ନାଗି ଏଠି ପ୍ରିପାରେସନ୍ ଚାଲିଛି ପୁରା ଜୋରଦାର। ଆଉ ଚିଙ୍ଗିଡ଼ି ଗୁଡ଼ାର ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମସଲା ଯେତିକି ସବୁ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲସେ ହେଲା ଗୋଳେଇ ଦିଆଯାଇଛି। ଆଉ ଏଠି ବିଲାତି ଆଉ ପିଆଜ, ଆଳୁ, ଚିଙ୍ଗିଡ଼ି ଭଜା ଚାଲିଛି। ଗୋଟେ ଚିଙ୍ଗିଡ଼ି ଗୁଡ଼ା ତା ଲେଗ୍ ପିସ୍ ନା ବେ, ଲେଗ୍ ପିସ୍ ଗୁଡ଼ା ଭଜା ଚାଲିଛି। ଆଉ ରହିଲା ଏଠି ଚିଙ୍ଗିଡ଼ି ତା ପିସ୍ ଗୁଡ଼ା।
ବାପା କାମକୁ ଯିବେ ବୋଲି ରେଡ଼ି ହେଉଛନ୍ତି, ତାଙ୍କ ଖଣିରୁ ଖୋଲୁଛନ୍ତି ସୁନା, ଏଇଟା ଖୋଲୁଛନ୍ତି, ନେଇକି ଯିବେ ସାଙ୍ଗର। ଦାଣ୍ଡ ରାସ୍ତାର କେତେ ପାଣି ଛିଡ଼ା ହେଇଛି। ମୁଁ ଯେଉଁଠି ଛିଡ଼ା ହେଇଛି ସେଇଟା ଟିକେ ଉଞ୍ଚା ନା, ବାକି ଗଡ଼ାଣିଆ, ଠିଆ ଖଣ୍ଡେ ପାଣି ହେଇଯିବ। ମୋତେ ଏଇନା ଏଇ ପାଣିରେ ପାର ହେଇତେ ହବ।
One hour later.
Finally ଆସି ମୁଁ CSC ସେଣ୍ଟରରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ CSC centre. ମୋତେ ଯାଇକି ଦୋକାନ ଏଇନା ଓପନ୍ କରତେ ପଡ଼ିବ। ଯାଉଛି ମୁଁ ଦୋକାନଟାକୁ ଓପନ୍ କରିମି, ତ ଡାଇରେକ୍ଟ ଏକାଥରେ ଘର ପାଖରେ ଦେଖାହେବ। Bye bye.